ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଭାଷଣ ଦେଲେ। ଓଡ଼ିଶା ବିଧାନସଭାର ଇତିହାସରେ ଏଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, କାରଣ କୌଣସି ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ କେବେ ଉପସ୍ଥିତ ରହିନଥିଲେ, କେବେ ଭାଷଣ ମଧ୍ୟ ଦେଇନଥିଲେ। ତେବେ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟା। 2000ରୁ 2009 ଦୁଇଥର ସେ ରାଇରଙ୍ଗପୁର ବିଧାନସଭାର ପ୍ରତିନିଧି ଭାବରେ ଓଡ଼ିଶା ବିଧାନସଭାରେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କ ପାଇଁ ସେଇଟା ନିଜ ଘର। ତେଣୁ ଯେତେବେଳେ ରାଷ୍ଟ୍ରପତି ଭାବରେ ସେ ଦେଶର ପ୍ରଥମ ନାଗରିକ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ସେତେବେଳେ ତାଙ୍କର ଗୋଟେ ନୈତିକ ଦାୟିତ୍ୱ ହେଉଛି ନିଜ ଘରକୁ ଫେରିବା। ତେଣୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ବିଧାନସଭାକୁ ଫେରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା, ଗର୍ବର କଥା। ଏବଂ ରାଷ୍ଟ୍ରପତି ଆସିଲେ, ମାତ୍ର ଅଧଘଣ୍ଟାର ସମୟ ଦେଇଥିଲେ ବିଧାନସଭା ପାଇଁ, କିନ୍ତୁ ଢେର ଅଧିକ ସମୟ ରହିଲେ, ପୁରୁଣା ସ୍ମୃତିଚାରଣ କଲେ, ପୁରୁଣା ଯେଉଁମାନେ ବନ୍ଧୁ ଥିଲେ ସେମାନଙ୍କ ସହିତ ମିଶିଲେ। ଏବଂ ଏଇଟା ସ୍ୱାଭାବିକ କଥା, ଯେତେବେଳେ ଆପଣ ନିଜ ଘରକୁ ଫେରିବେ, ନିଜ ଘର ଲୋକଙ୍କ ସହିତ ମିଶିବେ, ସେତେବେଳେ ଆପଣଙ୍କ ଭିତରେ ଭାବପ୍ରବଣତା ଆସିବା ସ୍ୱାଭାବିକ। ଏବଂ ଦେଶର ପ୍ରଥମ ନାଗରିକ ଭାବରେ, ରାଷ୍ଟ୍ର ମୁଖ୍ୟ ଭାବରେ ତାଙ୍କର ଦାୟିତ୍ୱ ହେଉଛି ଯେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ଗୋଟେ ସର୍ବୋଚ୍ଚ ସୀମାକୁ ନେଇଯିବା। ମହାମହିମଙ୍କର ଦାୟିତ୍ୱ ହେଉଛି, ଓଡ଼ିଶା ବିଧାନସଭାରେ ସେ ଯେତେବେଳେ ଭାଷଣ ଦେଉଛନ୍ତି, ସେତେବେଳେ ଆମେ ଆଶା କରୁଥିଲୁ ଯେ ସେ ସରକାରର ଉର୍ଦ୍ଧ୍ୱକୁ ଯାଇକରି, ଦଳର ଉର୍ଦ୍ଧ୍ୱକୁ ଯାଇକରି ରାଜ୍ୟର କଥା କହିବେ, ଗଣତନ୍ତ୍ରର କଥା କହିବେ, ସମ୍ବିଧାନର କଥା କହିବେ। କିନ୍ତୁ ରାଷ୍ଟ୍ରପତିଙ୍କର ଭାଷଣ ଶୁଣିଲା ପରେ ଟିକିଏ ଲାଗିଲା ଯେ ଯେମିତି ସରକାର ବିଷୟରେ ଟିକେ ରାଷ୍ଟ୍ରପତି ଅଧିକ କହୁଛନ୍ତି। ସୁଭଦ୍ରା ଯୋଜନା ଲକ୍ଷପତି ଦିଦି ତିଆରି କରିଛି, ଏ ପ୍ରସଙ୍ଗରେ ଯେତେବେଳେ ମହାମହିମ ରାଷ୍ଟ୍ରପତି କହୁଛନ୍ତି, ସେତେବେଳେ କେମିତି କଥାଟି ଟିକେ ଅଡ଼ୁଆ ଲାଗୁଛି। ପ୍ରଥମ କଥା ହେଉଛି ଯେ ସୁଭଦ୍ରା ଯୋଜନାକୁ ନେଇକରି ଅସଂଖ୍ୟ ବିବାଦ ରହିଛି। ସୁଭଦ୍ରା ଯୋଜନା ସମ୍ପର୍କରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ରଖିନାହିଁ। ନିର୍ବାଚନ ସମୟରେ କୁହାହେଇଥିଲା ଯେ ପ୍ରତ୍ୟେକ ମହିଳାଙ୍କୁ, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ, ସେତେବେଳେ କୁହାହେଇନଥିଲା ଯେ ଯେଉଁମାନେ ଅମୁକ ଯୋଜନାରେ ସାମିଲ ଥିବେ, ଯେଉଁମାନଙ୍କର ଏତିକି ଆର୍ଥିକ ସ୍ଥିତି ସୁଦୃଢ଼ ଥିବ ଇତ୍ୟାଦି କିଛି କଥା କୁହାହେଇନଥିଲା, କୌଣସି ସୀମା ନଥିଲା ସେତେବେଳେ। ଗୋଟେ କଥା କହିଥିଲା, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦୁଇଟି କିସ୍ତିରେ ଦିଆଯିବ। କିନ୍ତୁ ସୁଭଦ୍ରା ଯୋଜନା ଲାଗୁ ହେଲା ବେଳେ ଗୋଟେ କଥା କୁହାଗଲା, ନାଇଁ, 10ଟି କିସ୍ତିରେ 50,000 ଟଙ୍କା ଦିଆଯିବ, 5 ବର୍ଷ ଧରିକିରି ଦିଆଯିବ। ଦିନକୁ 30 ଟଙ୍କା, 28ରୁ 30 ଟଙ୍କା ପାଇକିରି କେଉଁ ମହିଳାମାନେ, କେଉଁ ଓଡ଼ିଆ ମହିଳାମାନେ ଲକ୍ଷପତି ହେଇଛନ୍ତି, କେଉଁ ଲକ୍ଷପତି ଦିଦି କେଉଁଠି ଅଛନ୍ତି, ତାହା ଆମେ କେହି ଦେଖିନାହୁଁ। କେବଳ ନିର୍ବାଚନୀ ପ୍ରଚାରରେ ଦେଖିଛୁ, ସରକାରୀ ବିଜ୍ଞାପନରେ ଦେଖିଛୁ। ଏ ପ୍ରସଙ୍ଗରେ ମହାମହିମ ରାଷ୍ଟ୍ରପତି ଯଦି କହିନଥାନ୍ତେ, ତାଙ୍କର ପଦ ଏବଂ ମର୍ଯ୍ୟାଦା ଆଉ ଟିକେ ଅଧିକ ବୃଦ୍ଧି ହେଇଥାନ୍ତା। କାରଣ ମହାମହିମ ରାଷ୍ଟ୍ରପତି ବିଧାନସଭାରେ ସବୁ ସଦସ୍ୟମାନଙ୍କୁ ସମ୍ବୋଧିତ କରୁଛନ୍ତି, ଅର୍ଥାତ୍ ବିଧାନସଭା ସଦସ୍ୟମାନଙ୍କର ଜରିଆରେ ସେ ନିଜ ରାଜ୍ୟର ଜନତାଙ୍କୁ ସମ୍ବୋଧିତ କରୁଛନ୍ତି। ଆପଣ ଯେତେବେଳେ ନିଜ ରାଜ୍ୟକୁ ସମ୍ବୋଧିତ କରୁଛନ୍ତି, ସେତେବେଳେ ରାଜନୈତିକ ପକ୍ଷ, ପ୍ରତିପକ୍ଷ, ସରକାର, ବିରୋଧୀ ଏ ପ୍ରସଙ୍ଗ ରହିବା ଉଚିତ ନୁହଁ। କାରଣ ମହାମହିମକୁ ସ୍ୱାଗତ କରିବା ପାଇଁ ବିରୋଧୀ ଦଳ ନେତା ବକ୍ତବ୍ୟ ରଖୁଛନ୍ତି ଏବଂ ଗୃହର ନେତା ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ବକ୍ତବ୍ୟ ରଖୁଛନ୍ତି। ଉଭୟ ମହାମହିମକୁ ନେଇକରି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ଉଭୟ ନିଜର ଆନନ୍ଦ ପ୍ରକାଶ କରୁଛନ୍ତି, ଉଭୟ ଗର୍ବିତ। କାରଣ ଓଡ଼ିଆ ଝିଅ ଯେତେବେଳେ ପ୍ରଥମ ଓଡ଼ିଆ ଝିଅ ଭାବରେ, ପ୍ରଥମ ଆଦିବାସୀ ଓଡ଼ିଆ ଭାବରେ ଯେତେବେଳେ ସେ ଦେଶର ସର୍ବୋଚ୍ଚ ଆସନ ଅଳଙ୍କାର କରୁଛନ୍ତି, ଅଳଙ୍କୃତ କରୁଛନ୍ତି, ତ ସେଠି ଆମ ଭିତରେ ଗୌରବବୋଧ ଆସିବା ସ୍ୱାଭାବିକ। ତେଣୁ ଗୋଟିଏ କଥା ଖାଲି ସେଠି ଅଖାଡ଼ୁଆ ଲାଗିଲା। ମୁଁ କହିବି ନାହିଁ ଯେ ସେଇଟା ମାନେ ଅନୁଚିତ ହେଲା, ଅଖାଡ଼ୁଆ ଲାଗିଲା ଯେ ସରକାରୀ ଯୋଜନା ସମ୍ପର୍କରେ ମହାମହିମ କହିବାର କୌଣସି ଆବଶ୍ୟକତା ନଥିଲା। କାରଣ ଆପଣ ସରକାରୀ ପ୍ରତିନିଧି ବା ସରକାରର ମୁଖିଆ, ଆପଣ କେନ୍ଦ୍ର ସରକାରର ମୁଖିଆ, ଆପଣ ରାଷ୍ଟ୍ରର ମୁଖିଆ। କିନ୍ତୁ ରାଷ୍ଟ୍ରର ମୁଖିଆ ଭାବରେ ଆପଣ ସମ୍ବିଧାନର ମଧ୍ୟ ସଂରକ୍ଷକ। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଭାରତୀୟ ସମ୍ବିଧାନ ଏବଂ ଗଣତନ୍ତ୍ରର ପ୍ରଥମ ସଂରକ୍ଷକ। ତେଣୁ ଭାରତୀୟ ସମ୍ବିଧାନର ସଂରକ୍ଷକ ଭାବରେ ଆପଣଙ୍କର ମୌଳିକ ଦାୟିତ୍ୱ, ଆପଣଙ୍କର ନୈତିକ ଦାୟିତ୍ୱ ହେଉଛି ଯେ ସବୁ ଦଳ, ସବୁ ମତର ଉର୍ଦ୍ଧ୍ୱକୁ ଯାଇକରି ନିଜର ବକ୍ତବ୍ୟ ରଖିବା। ଏବଂ ରାଜ୍ୟବାସୀଙ୍କୁ ଯେତେବେଳେ ଆପଣ ସମ୍ବୋଧିତ କରୁଛନ୍ତି, ସେତେବେଳେ ଆପଣଙ୍କଠୁ ଅନ୍ତତଃ କେହି ଆଶା କରୁନଥିଲେ ଯେ ଆପଣ ସରକାରୀ ଯୋଜନାର ପ୍ରଚାର କରିବେ। ଏଇଟା ଟିକେ ଅଖାଡ଼ୁଆ ଲାଗିଲା। ଦ୍ୱିତୀୟ କଥା ହେଉଛି ଯେ ମହାମହିମ ବିଜେପି ଦଳର ବହୁତ ନେତାଙ୍କର ନାଁ ନିଜର ଭାଷଣରେ ନେଉଛନ୍ତି, ଗୃହର ନେତାଙ୍କ ନାଁ ନେଉଛନ୍ତି, କେନ୍ଦ୍ରମନ୍ତ୍ରୀମାନଙ୍କର ନାଁ ନେଉଛନ୍ତି। କିନ୍ତୁ ସେ ଯେତେବେଳେ ବିଧାନସଭାର ସଦସ୍ୟ ଥିଲେ, ତାଙ୍କର ନେତା ଥିଲେ ଆଜିର ଯେ ବିରୋଧୀ ଦଳ ନେତା। 2000ରେ ଯେତେବେଳେ ବିଜେଡ଼ି ବିଜେପି ସରକାର ସମୟରେ ପ୍ରଥମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରର ବିଧାୟିକା ହେଇକରି ଆସୁଛନ୍ତି ଏବଂ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଛନ୍ତି, ସେତେବେଳେ ତାଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁଙ୍କର ନାଁଟା ଉଚ୍ଚାରଣ କରିବାଟା ଗୋଟେ ପ୍ରକାର ନୈତିକ ଦାୟିତ୍ୱ ଥିଲା ମହାମହିମ ରାଷ୍ଟ୍ରପତିଙ୍କର। କିନ୍ତୁ କାହିଁକି କେଜାଣି ସେ ନିଜର ଭାଷଣରେ ନବୀନ ବାବୁଙ୍କର ନାଁ ସେ ଉଚ୍ଚାରଣ କଲେ ନାହିଁ, ଯଦିଓ ନବୀନ ବାବୁଙ୍କର ସହିତ ତାଙ୍କର ଆଲୋଚନା, ତାଙ୍କର କଥାବାର୍ତ୍ତା, ନବୀନ ବାବୁଙ୍କର ପ୍ରତି ଅତ୍ୟନ୍ତ ସମ୍ମାନାସ୍ପଦ ଆଚରଣ ସେ ପ୍ରଦର୍ଶନ କରିଛନ୍ତି। ସେଥିରେ କୌଣସି ପ୍ରକାରର ପ୍ରଶ୍ନବାଚୀ ଲଗାଯାଇପାରିବ ନାହିଁ ଯେ ମହାମହିମ ନବୀନ ବାବୁଙ୍କ ପ୍ରତି ଏବଂ ନବୀନ ବାବୁ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧାର ସହିତ ପରସ୍ପରକୁ ସେମାନେ ଦେଖା କରିଛନ୍ତି, ପରସ୍ପର ପ୍ରତି ସ୍ନେହ ଏବଂ ସମାଦର ଜଣାଇଛନ୍ତି। ତେଣୁ ସେଇଟା ବିଲକୁଲ ପ୍ରସଙ୍ଗ ନୁହଁ। କିନ୍ତୁ ଭାଷଣ ପ୍ରସଙ୍ଗରେ ଯେହେତୁ ଗୃହର ନେତା ଭାବରେ ଆପଣ ନବୀନ ବାବୁଙ୍କର ଅଧୀନରେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ତାଙ୍କ ପ୍ରତି ଯେତେବେଳେ ଆପଣ ଅନେକ ନାଁ ନେଉଛନ୍ତି, ଆପଣ ମୋହନ ମାଝୀଙ୍କ ନାଁ ନେଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ନେଉଛନ୍ତି, ଜୁଏଲ ଓରାମଙ୍କର ନାଁ ନେଉଛନ୍ତି, ସେହି କ୍ରମରେ ନବୀନ ପଟ୍ଟନାୟକଙ୍କର ନାଁ ନେବାଟା ଗୋଟେ ଆବଶ୍ୟକତା ଥିଲା, ଗୋଟେ ନୈତିକ ଆବଶ୍ୟକତା ଥିଲା। କିନ୍ତୁ ପୁଣି କାହିଁକି ମହାମହିମଙ୍କର ଯେ ଭାଷଣ ଲେଖକ କାହିଁକି ସେ ନାଁକୁ ଓମିଟ୍ କଲେ, ସେଇଟା ଆମେ ଅବଶ୍ୟ ଜାଣିନାହୁଁ ଏ ସମ୍ପର୍କରେ। କିନ୍ତୁ ଆମେ ସାଧାରଣ ନାଗରିକ ଭାବରେ ଏ ପ୍ରଶ୍ନ ଉଠେଇବାଟା ଉଚିତ ହେବ। ଏବଂ ତୃତୀୟ କଥା ହେଉଛି ଯେ ବିଧାନସଭା ଭାଷଣ ରାଷ୍ଟ୍ରପତିଙ୍କର ସରକାରୀ ଭାଷଣ ହେବା ଉଚିତ ନୁହଁ। କାରଣ ବ୍ୟକ୍ତିଗତ ଭାବରେ ବିଧାନସଭାରୁ ଆପଣ ରାଜନୀତି ଆରମ୍ଭ କରିଛନ୍ତି। ତେଣୁ ବ୍ୟକ୍ତିଗତ ଅନୁଭବ, ବ୍ୟକ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ ରାଜନୀତିକ ବିଚାର ସମ୍ପର୍କରେ ରାଷ୍ଟ୍ରପତି ଅଧିକ କହିବା ପ୍ରାସଙ୍ଗିକ ହେଇଥାନ୍ତା। ତେବେ ରାଷ୍ଟ୍ରପତି ଯାହା କହିଲେ ସେଇଟାକୁ ଆମେ ପ୍ରତି ଅକ୍ଷରକୁ ସମ୍ମାନ ଦେବା ଭାରତର ନାଗରିକ ଭାବରେ, କାରଣ ସେ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ସେ ହେଉଛନ୍ତି ଅତି ପ୍ରିୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତେଣୁ ସେ ମାନେ ଗୌରବବୋଧରେ କୌଣସି ଊଣା ଆମେ କରିବା ନାହିଁ। କିନ୍ତୁ ଗଣତନ୍ତ୍ର ଆମକୁ ଗୋଟେ କଥା ଶିଖେଇଛି, ଯେତେ ସମ୍ମାନାସ୍ପଦ ଆସନରେ ଯିଏ ବସିଥାଉ ନା କାହିଁକି, ପ୍ରଶ୍ନ ପଚାରିବା ହେଉଛି ରାଜନୀତି ଏବଂ ଗଣତନ୍ତ୍ରର ଏକମାତ୍ର ଆଧାର। ତେଣୁ ମହାମହିମକୁ ମଧ୍ୟ ଗୋଟେ ଦୁଇଟା ପ୍ରଶ୍ନ ଆମେ ପଚାରିଥିଲୁ ଏବଂ ସେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନାର ପ୍ରଚାର କରିବା ଦାୟିତ୍ୱ ମାନ୍ୟବର ରାଷ୍ଟ୍ରପତିଙ୍କର ନୁହଁ। ଏଇଟା ଅନ୍ତତଃ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ବୁଝିବା ଉଚିତ ଥିଲା ବୋଲିକରି ଆମେ ଭାବୁଛୁ। କିନ୍ତୁ ମହାମହିମ ତାଙ୍କର ନିଜସ୍ୱ ବିଚାର, ତାଙ୍କର ନିଜସ୍ୱ ରାୟ ନେଇକରି ସେ ଯାହା କାମ କରିବେ, ତା ପ୍ରତି ଆମର ସବୁ ପ୍ରକାର ସମ୍ମାନ ରହିବାକୁ ବାଧ୍ୟ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ।
ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।